ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଗୋଟିଏ ଭଲ ଖବର, ଭଲ ଖବରଟି ହେଉଛି ଯେ କଂଗ୍ରେସ ଏକ ନୂଆ ସଭାପତି ପାଇବାକୁ ଯାଉଛି। ଆପାତତଃ ତାରିଖ ଧାର୍ଯ୍ୟ ହୋଇଛି ଯେ ଅକ୍ଟୋବର 17ରେ ନିର୍ବାଚନ ହେବ। ଅକ୍ଟୋବର 19ରେ ମୁଖ୍ୟ ବିରୋଧୀ ଜାତୀୟ ଦଳ କଂଗ୍ରେସ ଜଣେ ନୂଆ ସଭାପତି ପାଇବ। କିଏ ସଭାପତି ହେଇପାରେ, କ'ଣ ହେଇପାରେ, ଏସବୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଆଉ ଜଣେ ସୀତାରାମ କେଶରୀ ହେବେ ନା ଦଳକୁ ସଠିକ ମାର୍ଗରେ ଚଲେଇ ପାରିଲା ଭଳି ଏକ ସୁନ୍ଦର ବ୍ୟକ୍ତିତ୍ୱ, ସ୍ୱାଧୀନ ନିରପେକ୍ଷ ବ୍ୟକ୍ତିତ୍ୱ ମଙ୍ଗ ଧରିବେ, ଏକୁ ନେଇକି କଳ୍ପନା ଜଳ୍ପନା ଚାଲିଛି। ଅଶୋକ ଗେହଲତ ହେବେ, ମୁକୁଲ ୱାସନିକ ହେବେ ନା ସଚିନ ପାଇଲଟଙ୍କୁ କରାଯିବ, କାହାକୁ ବଛାଯିବ, ଏଇଟା କଂଗ୍ରେସ ଦଳର କଥା, ଆମେ ତା ଭିତରକୁ ଯିବା ନାହିଁ। କିନ୍ତୁ ଆମେ ଯିବା ଭାରତ ଯୋଡ଼ ଆନ୍ଦୋଳନ କଂଗ୍ରେସର। ଏବଂ କାହିଁକି ନୂଆ ଅଧ୍ୟକ୍ଷ ନିର୍ବାଚିତ ହେବା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଆରମ୍ଭ ହେବାକୁ ଯାଉଛି ଯାତ୍ରା, ତାହା କାହିଁକି ଜନମାନସକୁ ପ୍ରଭାବିତ କରିପାରିବ ନାହିଁ, କାରଣ ସବୁ କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ନୀତିନ ଗଡ଼କରୀଙ୍କ ସହିତ, କେନ୍ଦ୍ରମନ୍ତ୍ରୀ, ତାଙ୍କ ମତାମତ ସହିତ ସମ୍ପୂର୍ଣ୍ଣ ସହମତ ଯେ ରାଜ୍ୟ ହେଉ କିମ୍ବା କେନ୍ଦ୍ର, ଏକ ସଶକ୍ତ ବିରୋଧୀ ଦଳ ରହିବା ଆବଶ୍ୟକ। ଏହାର ଜବରଦସ୍ତ ଫାଇଦା ଅଛି। ଫାଇଦା କ'ଣ? ଗଣତନ୍ତ୍ର ପ୍ରତି ଫାଇଦା, ଭୋଟରଙ୍କ ପ୍ରତି ଫାଇଦା, ମାନେ ଲୋକଙ୍କ ପ୍ରତି ଫାଇଦା, ଆଉ ଡେଭଲପମେଣ୍ଟ ୱାର୍କ ବା ବିକାଶମୂଳକ କାର୍ଯ୍ୟ ସଠିକ ମାର୍ଗରେ ଯାଇପାରିବ ଯେତେବେଳେ ଏକ ସଶକ୍ତ ବିରୋଧୀ ଦଳ ଥିବ। ଆପଣମାନେ ତ ଆମ ଓଡ଼ିଶା କଥା ଜାଣିଥିବେ, ମୁଁ ଅଧିକ ଏକଥା ଆଲୋଚନା କରିବି ନାହିଁ। ଜାତୀୟ ଦଳ ହିସାବରେ ମୁଖ୍ୟ ବିରୋଧୀ ଦଳ ହେଉଛି, ଯଦିଓ ଲୋକସଭାରେ ତାଙ୍କୁ ସେ ସମ୍ମାନ ମିଳିନାହିଁ, କିନ୍ତୁ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ। କଂଗ୍ରେସ ସଶକ୍ତ ହେବା ନିହାତି ଜରୁରୀ ଜାତୀୟ ଦଳ ହିସାବରେ। ଗୋଟେ ନ୍ୟାସନାଲ ଆସ୍ପିରେସନ୍ ଥାଏ, ଜାତୀୟ ଆକାଂକ୍ଷା, ତାକୁ ପୂରଣ କେବଳ ଜାତୀୟ ଦଳଟିଏ କରିପାରିବ। ସେଥିପାଇଁ ଆପଣ ଦେଖୁଥିବେ ଅରବିନ୍ଦ କେଜରିୱାଲ ଏବେ ଚାରିଆଡ଼କୁ ଯିବାକୁ ଆରମ୍ଭ କରୁଛନ୍ତି ଆଉ ଦିଲ୍ଲୀରେ ସୀମିତ ରହିବା ପାଇଁ ଚାହୁଁନାହାନ୍ତି। ସେ ଗ୍ରହଣୀୟ ହେବେ କି ନ ହେବେ ସେଟା ଦୋସରା କଥା, କିନ୍ତୁ ଓଡ଼ିଶାରେ ଆମେ ଯେତେବେଳେ କଳ୍ପନା ବି କରୁଛୁ ଯେ ଗୋଟିଏ ସଶକ୍ତ ବିରୋଧୀ ଦଳ ନଥିବାରୁ ଅନେକ ପ୍ରକାର ମନମାନି ଚାଲିଛି। ଆମେ ଆସିବା କଂଗ୍ରେସକୁ। କଂଗ୍ରେସ ଗୋଟେ ନେତୃତ୍ୱ ସଙ୍କଟରେ ଅଛି ଏବଂ ଏଇ ନେତୃତ୍ୱ ସଙ୍କଟ ପାଇଁ ସମସ୍ତେ ରାହୁଲ ଗାନ୍ଧୀଙ୍କ ଆଡ଼କୁ ଆଙ୍ଗୁଳି ଦେଖାଉଛନ୍ତି। ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିଲେ, ମା ଅଧ୍ୟକ୍ଷା ହେଲେ, କିନ୍ତୁ ପଛରୁ ଥାଇକି ଯେଉଁ ବ୍ୟାଣ୍ଡ ବଜେଇବାର ଯେଉଁ ନିର୍ଦ୍ଦେଶ ଦେଇକି ବ୍ୟାଣ୍ଡ ବଜେଇବାର ଯେଉଁ ତାଙ୍କର ଆଗ୍ରହ, ଇଏ କଂଗ୍ରେସକୁ ଏକ ବଡ଼ ପ୍ରତିକୂଳ ପରିସ୍ଥିତି ଭିତରକୁ ଠେଲି ଦେଇଛି। ଏହାକୁ ଆପଣ ଥରେ ଭାବନ୍ତୁ। ଯେକୌଣସି ନିଷ୍ପତ୍ତି ହେଉଛି, କେହି ନାହାନ୍ତି, ସେ ମାନେ ଅଧ୍ୟକ୍ଷ ନୁହନ୍ତି, କିନ୍ତୁ ସବୁ ନିଷ୍ପତ୍ତି ରାହୁଲ ଗାନ୍ଧୀ ନେଉଛନ୍ତି। ଯେଉଁ କଥାଟି କହିଲେ ଗୁଲାମ ନବୀ ଆଜାଦ, 7 ତାରିଖରୁ କନ୍ୟାକୁମାରୀରୁ ଗୋଟେ ପଦଯାତ୍ରା ଆରମ୍ଭ କରିବେ, ତାକୁ କହୁଛନ୍ତି ଭାରତ ଯୋଡ଼ୋ ପଦଯାତ୍ରା। ତାର ଇଏ ହେଉଛି ମିଲେ କଦମ ଯୋଡ଼େ ୱତନ, ଆମ ଦେଶକୁ ଯୋଡ଼ିବା ପାଇଁ ଇଏ ତାଙ୍କର ସ୍ଲୋଗାନ। ଦାଣ୍ଡି ପଦଯାତ୍ରା ପରେ ଇଏ ଗୋଟେ ନୂଆ ରାହୁଲ ଗାନ୍ଧୀ ଆଉ ଥରେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି ବା ଯାଉଛନ୍ତି ଯେ 3500 କିଲୋମିଟର ପଦଯାତ୍ରା ଛୋଟିଆ କଥା ନୁହେଁ। ଏତେ ଦେଶକୁ ଯୋଡ଼ିବା ପାଇଁ, ସେ ଦେଶଟା ଭାଗ ଭାଗ ହେଇଯାଉଛି ବା ହେଇଯାଇଛି, ବିଭିନ୍ନ ଧର୍ମୀୟ ଭାବନା ହେଉ, ରାଜ୍ୟ ରାଜ୍ୟ ଭାବନା ହେଉ କିମ୍ବା ଅନ୍ୟ ଯେକୌଣସି ବ୍ୟକ୍ତିଗତ ଭାବନା ହେଉ, ଟିକେ ଡିସଇଣ୍ଟିଗ୍ରେଟେଡ୍ ବା ଅଲଗା ଅଲଗା ହେଇଗଲାଣି, ତାକୁ ଯୋଡ଼ିବା ପାଇଁ ଇଏ ଗୋଟିଏ ପ୍ରୟାସ। ଆପଣ ଆଉ ଥରେ ଏକୁ ଗଭୀର ଭାବରେ ଟିକେ ତର୍ଜମା କରନ୍ତୁ, କାହିଁକି ରାହୁଲ ଗାନ୍ଧୀଙ୍କର ଏହି ପ୍ରୟାସ ସଫଳ ହେବ ନାହିଁ, କାହିଁକି ଏହାକୁ ଲୋକେ ଗ୍ରହଣ କରିବେ ନାହିଁ। ମୁଁ 1, 2, 3, 4 କହିକି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଯଦି କୌଣସି ନୂଆ ସଭାପତି ବା ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏହା କରାଯାଇଥାନ୍ତା, ତାହେଲେ ତା ଅଧିକ ଗ୍ରହଣୀୟ ହେଇଥାନ୍ତା। କାହିଁକି? ନୂଆ ନେତା, ନୂଆ ଛବି, ନୂଆ ପ୍ରୟାସ, ଆପଣ ଦେଖିଥାନ୍ତେ ଅଧିକରୁ ଅଧିକ ଲୋକ ପସନ୍ଦ କରିଥାନ୍ତେ। କିନ୍ତୁ ଯେହେତୁ ରାହୁଲ ଗାନ୍ଧୀ, ଏବଂ କାହିଁକି ମୁଁ କହୁଛି ଯେ ଭାରତ ଯୋଡ଼ ଶବ୍ଦଟି ବହୁତ ବଢ଼ିଆ, କିନ୍ତୁ କାହିଁକି ଏହା କଂଗ୍ରେସକୁ ଆଦୌ ରାଜନୈତିକ ଫାଇଦା ଦେବ ନାହିଁ, ତାର ମୁଁ 1, 2, 3, 4 କାରଣ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ମନେ ପକାଇ ଦେଉଛି। ଏଇ ଫେବୃଆରୀରେ, ମାନେ 2022 ଫେବୃଆରୀରେ ଲୋକସଭାରେ ଭାଷଣ ଦଉ ଦଉ ଗରମା ଗରମ ଭାଷଣ ଦେଲେ, ଏଥିରେ ସନ୍ଦେହ ନାହିଁ। ରାହୁଲ ଗାନ୍ଧୀ କହିଲେ, "India is not a nation." Bharat Jodo ଏବେ କରୁଛନ୍ତି। India is not a nation, India is a union of states. ଏଇଟା ସମ୍ବିଧାନରେ ଅଛି। କିନ୍ତୁ ଆମ ସମ୍ବିଧାନକୁ ସେ ଯଦି ଭଲ ଭାବରେ ଦେଖିଥାନ୍ତେ, ଫେଡେରାଲ ଷ୍ଟ୍ରକ୍ଚର ଅଛି, କିନ୍ତୁ ୟୁନିଟାରୀ। ଯେତେବେଳେ ଯେଉଁ ହେବ ଏଇଟା ୟୁନିଟାରୀ। ନହେଲେ କାହିଁକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସମସ୍ତଙ୍କୁ, ସବୁ ଦେଶୀୟ ରାଜ୍ୟକୁ ମିଶାଇ ଦେଇଥାନ୍ତେ, ବାଧ୍ୟ କରିଥାନ୍ତେ ମିଶ ବୋଲି? ଆମେ ଦେଶ ବୋଲି କହୁଛୁ, ଭାରତ ବୋଲି କହୁଛୁ, କିନ୍ତୁ ଯେଉଁ ହଲ୍ରେ ସମ୍ବିଧାନ ରଚା ଯାଇଥିଲା ବା ସମ୍ବିଧାନ ତିଆରି ହେଇଥିଲା, ସେଇଠି ଇଏ କହିଲେ Bharat is not a nation, union of states କହିକି ତାକୁ ବୁଝେଇଥାନ୍ତେ, ଅଲଗା କଥା। କିନ୍ତୁ ତାଙ୍କର ମତ ଥିଲା India is not a nation, Bharat ଏକ ରାଷ୍ଟ୍ର ନୁହେଁ। ଭୁଲ ତ କହୁନାହୁଁ ଆମେ। ଭାରତ ରାଷ୍ଟ୍ର ନୁହେଁ କ'ଣ, ତାକୁ ବି ସେ ବୁଝେଇ ଦେଲେ। ଭାରତ ହେଉଛି ଅନେକ ଗୁଡ଼ିଏ ରାଜ୍ୟର ଏକ ବୁଝାମଣା। ଏଠି ତ କହିଲେ କହିଲେ, କେମ୍ବ୍ରିଜ ଯାଇଥିଲେ, ମାନେ ବିଦେଶ ମାଟିରେ ମଧ୍ୟ ସେୟା କଥା କହିଲେ। ମେ ମାସରେ କହିଲେ India is a negotiation. ବାପରେ, ମାରିଦେଲା। India is a negotiation. ଆପଣ ଜାଣିଛନ୍ତି, ଯାହା ସହିତ ବୁଝାମଣା ହେଇଥାଏ, ଯେକୌଣସି ପକ୍ଷ ସେ ବୁଝାମଣାକୁ ରୁ ବାହାରି ଯାଇପାରିବ। ନେଗୋସିଏସନ୍ ମାନେ ହେଲା ସେଇଆ, ଆପଣ ବୁଝାମଣା କରିଛନ୍ତି, ବୁଝାମଣାରୁ ଓହରିଯିବେ। ଅର୍ଥାତ୍ ରାଜ୍ୟମାନେ ଚାହିଁଲେ ଭାରତରୁ ଅଲଗା ହେଇଯିବେ। ଇଏ ହେଲା ଆମ ରାହୁଲ ଗାନ୍ଧୀ, ଯିଏକି ଭାରତ ଯୋଡ଼ କଥା କହୁଛନ୍ତି, ଯିଏ ଭାରତକୁ ଭାଙ୍ଗ କଥା କହୁଛନ୍ତି, ଯୁକ୍ତି କରୁଛନ୍ତି ପୁଣି କେମ୍ବ୍ରିଜରେ ମେ ମାସରେ ଯେ India is a negotiation. ବିଭିନ୍ନ ରାଜ୍ୟ ନେଗୋସିଏଟ୍ କରିକି ଗୋଟିଏ ଫର୍ମ କରିଛନ୍ତି ଦେଶ, ସେଟା ହେଲା ଭାରତ। ତାହେଲେ ଭାରତରୁ କ'ଣ ଏଟା ସୁହାଇବ ଆପଣ କାହାକୁ କାହାକୁ ସହିବ? ଆପଣ ଭାବୁଥିବେ ଯେଉଁମାନେ ଭାରତକୁ ବିଖଣ୍ଡିତ ଦେଖିବାକୁ ଚାହାନ୍ତି, ଭାରତ ଖଣ୍ଡ ଖଣ୍ଡ ହେଇଯାଉ ଯେଉଁମାନେ ଦେଖିବାକୁ ଚାହାନ୍ତି, ଚୀନ ହଉ, ପାକିସ୍ତାନ ହଉ, ଏମାନେ ଭାରି ଖୁସି ଯେ ଜଣେ ନେତା ସେ କହୁଛନ୍ତି India is a negotiation. ଆପଣ ତାକୁ ତର୍ଜମା କରନ୍ତୁ, ନେଗୋସିଏସନ୍ ମାନେ କ'ଣ? ଯେକୌଣସି ଯେତେବେଳେ ରାଜ୍ୟ ଚାହିଁବ, ସିଏ ଭାରତରୁ ଅଲଗା ହେଇକି ପଳେଇବ। ଇଏ ଯେଉଁ ନେତାଙ୍କର ଏ ଯେଉଁ ପ୍ରଖର ବୁଦ୍ଧି, ସିଏ ଭାରତ ଯୋଡ଼ କଥା କହିବେ, ଏହା କେତେ ଗ୍ରହଣୀୟ ହେବ? ସରିନାହିଁ, ସରିନାହିଁ, ଆପଣମାନେ ଭାବନ୍ତୁ। ତିରୁଅନନ୍ତପୁରମରେ ରାହୁଲ ଗାନ୍ଧୀ ଭାଷଣ ଦଉ ଦଉ କହିଲେ, ଇଏ ନର୍ଥର ଭୋଟର ଗୁଡ଼ା, କିନ୍ତୁ କେରଳର ଭୋଟର ମାନେ ଭେରି ଇଣ୍ଟେଲିଜେଣ୍ଟ। ମାନେ ସାଉଥ ନର୍ଥ ଡିଭାଇଡ୍ କଲା ଭଳିଆ, ମାନେ ଆପଣ କୁହନ୍ତୁ ନର୍ଥକୁ ଦୋଷ ଦେବେ, କାରଣ ଆପଣ ଆମେଥିରେ ହାରିଗଲେ, ୱେନାଡ଼ରେ ଆପଣ ଜିତିଲେ, ତେଣୁ ସେମାନେ ବହୁତ ଇଣ୍ଟେଲିଜେଣ୍ଟ, ଆପଣଙ୍କ ଭଳିଆ ଇଣ୍ଟେଲିଜେଣ୍ଟ ଲୋକଙ୍କୁ ବାଛିଛନ୍ତି। ଏ ଯେଉଁ ଡିଭିଜନ ଅଫ୍ ମାଇଣ୍ଡ ଏବଂ ଡିଭିଜନ ଅଫ୍ କନସେପ୍ଟ, ମାନେ ଦେଶକୁ ଭାଗ କରିଦେବେ, ସେ ତ ଅଲଗା କଥା, ପୁଣି ସାଉଥ ନର୍ଥ ବାଡ଼ ପକେଇଦେବେ, ନର୍ଥ ବାଲା ବୁଦ୍ଧିହୀନ, କେରଳ ବାଲା ଅତ୍ୟନ୍ତ ବୁଦ୍ଧିମାନ। ଯେଉଁ ନେତା ଏଭଳି ଭାଗ ଭାଗ କରିବାକୁ ଚେଷ୍ଟା କରନ୍ତି, ଜାଣତରେ ହେଉ ବା ଇଚ୍ଛାକୃତ ହେଉ କି ଅନିଚ୍ଛାକୃତ, ସିଏ ଯଦି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ କରିବେ, ତାହେଲେ ଲୋକେ ତାକୁ ଗ୍ରହଣ କରିବେ କି? ଆପଣମାନଙ୍କୁ ପ୍ରଶ୍ନ। ତାପରେ ଆସିବା, ଆପଣ ଚୀନ ସମ୍ପର୍କରେ ସେ କ'ଣ କହିଛନ୍ତି ଆପଣଙ୍କୁ ଦେଖନ୍ତୁ। ଗୋଟେ ଇଣ୍ଟରଭ୍ୟୁର କହିଲେ, ଚୀନ ଯେଉଁ ବ୍ୟାଙ୍କରପ୍ସି ଡିପ୍ଲୋମାସି କରୁଛି, ମାନେ ଦେଇ ଦେଇକି ଋଣ ଦେଇ ଦେଇକି ଅନ୍ୟ ରାଷ୍ଟ୍ରକୁ କାଙ୍ଗାଳିଆ କରିଦେଉଛି, ସେଟା ହେଉଛି ତାର ପ୍ରସ୍ପେରିଟିର ଲକ୍ଷଣ। ଆପଣ ଚୀନର ଇଏ ଜଣେ ମୁଗ୍ଧ ପ୍ରଶଂସକ। ଏବଂ ଭାରତ ଚୀନ ଯେତେବେଳେ କୌଣସି ପରିସ୍ଥିତି ହେବ, ଇଏ ଆଖି ବୁଜିକି ଚୀନକୁ ସପୋର୍ଟ କରନ୍ତି। ୟାଙ୍କ ଭାଷାରେ ତ ଭାରତ ଗୋଟିଏ ନେସନ୍ ନୁହେଁ, କିନ୍ତୁ ଯଦି ନେସନ୍ ନୁହେଁ, ୟାକୁ ଯୋଡ଼ିବାର କାହିଁକି ପ୍ରୟାସ ହେଉଛି, କଂଗ୍ରେସ କରୁଛି? ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କୁ। ଆଉ ଗୋଟେ କଥା ମୁଁ କହିବି, ରାହୁଲ ଗାନ୍ଧୀ ପଲିଟିକ୍ସକୁ ଟୁରିଜିମ୍ ଭାବିଛନ୍ତି। କିଛି ମାସ ଏଠି ରହିବେ, କିଛି ମାସ ସିଆଡ଼େ ରହିବେ। ଆପଣ ମନେ ପକାଇ ଦେଉଛି, ଡକ୍ଟର ମନମୋହନ ସିଂ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ଗୋଟେ କ୍ୟାବିନେଟ୍ ଏପ୍ରୁଭ୍ କରିଥିବା, ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଥିବା ଗୋଟେ ଅଧ୍ୟାଦେଶ, ତାକୁ ସେ ଚିରିକି ଫାଡ଼ିକି ଫୋପାଡ଼ି ଦେଲେ। ଅର୍ଥାତ୍ ସିଏ ସମ୍ବିଧାନକୁ ଅସମ୍ମାନ କଲେ, ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କଲେ, ତାଙ୍କ ସରକାରଙ୍କୁ ଅସମ୍ମାନ କଲେ ଲୋକଙ୍କ ଆଗରେ। ଗୁଲାମ ନବୀ ଆଜାଦ ସେଇ କଥା କହିଲେ, ସେଇଠୁ ତ ଆମର ପତନ ମାର୍ଗ ଖୋଲିଗଲା। ଆପଣ ଏବେ ଯେଉଁ ବ୍ୟକ୍ତି, ଯେଉଁ ନେତା ବିଜେପିକୁ ଆକ୍ଷେପ କରିବାକୁ ଯାଇ କେବେ ଆକ୍ଷେପ କରିପାରିବେ, ସେ ବିଜେପି କାହିଁକି ପ୍ରଶଂସା କରିବେ, ବିଜେପିକୁ ଆକ୍ଷେପ କରିପାରିବେ, କହିଲେ ଆମେ ତୁମକୁ ତାମିଲନାଡ଼ୁରେ କେବେ ସରକାର ଆସିବାକୁ ଦେବୁ ନାହିଁ, ଜୀବନ କାଳ ଭିତରେ ତୁମେ ଆସିପାରିବ ନାହିଁ, ଆମେ ତୁମକୁ କରେଇ ଦେବୁ ନାହିଁ, କରେଇ ଦେବୁ ନାହିଁ। ତ ଇଏ ଯେଉଁ ମାନସିକତା, ଇଏ ମାନସିକତା ଦେଶକୁ ଯୋଡ଼ିବାର ମାନସିକତା ନୁହେଁ। ପିଭି ନରସିଂହ ରାଓଙ୍କୁ ଯେହେତୁ 5 ବର୍ଷ ଗାନ୍ଧୀ ପରିବାର ବାହାରୁ ଆସିକରି ପ୍ରଧାନମନ୍ତ୍ରୀ ହେଇଗଲେ, ତାଙ୍କୁ କିଭଳି ବେଇଜ୍ଜତ କରାଯାଇଛି ଆପଣମାନେ ଜାଣିଥିବେ। ମୁଁ ଓଡ଼ିଶାର କଥାରେ କହୁଛି, ଜାନକୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି ପ୍ରଥମ କଂଗ୍ରେସ ନେତା ଯିଏକି ଓଡ଼ିଶାରେ ସ୍ଥାୟୀ ସ୍ଥିର ସରକାର ଦେଇଥିଲେ, ସଶକ୍ତ ସରକାର ଦେଇଥିଲେ। କିନ୍ତୁ ସେ ଚାଲିଗଲା ବେଳେ ବା ତାଙ୍କର ଦେହାନ୍ତରେ ଆପଣ କେବେ ଦେଖିବେ ନାହିଁ ଯେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ପ୍ରଶଂସା କରିକି କିଛି କହିଛନ୍ତି, କାହାକୁ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ମୁଁ କହିଲି ଟୁରିଜିମ୍ ଭାବୁଛନ୍ତି, ଅଧେ ସମୟ ସେଠି ରହିବେ, ଅଧେ ସମୟ ଏଠି। ଆଉ ଏତେ ପିଲାଳିଆମି ବିବୃତି କେତେବେଳେ କ'ଣ କହନ୍ତି, ଆପଣ ତାଙ୍କ ବାପାଙ୍କୁ ଲକ୍ଷ୍ୟ କରିଥିବେ ଯେ ଭୁଲ ହେଉ କି ଠିକ୍ ହେଉ, ଯାହା ସେ କହିଥାନ୍ତି ସେଥିରୁ କେବେ you turn ମାରନ୍ତି ନାହିଁ। ରାହୁଲ ଗାନ୍ଧୀ କେତେ ଥର you turn ମାରି ସାରିଲେଣି, କ୍ଷମା ପ୍ରାର୍ଥନା ପର୍ଯ୍ୟନ୍ତ ଗଲାଣି, କ'ଣ କ'ଣ କହୁଛନ୍ତି, ଇଏ ସବୁ ତ ଗୋଟିଏ ଗୋଟିଏ ମାନେ କ'ଣ କୌତୂହଳର କଥା, ମାନେ ମୁଁ କହିବିନି ତାଙ୍କ ସମ୍ପର୍କରେ। କିନ୍ତୁ ପ୍ରଶ୍ନଟି ହେଉଛି, ଯେତେବେଳେ ଯେଉଁ ରାହୁଲ ଗାନ୍ଧୀ ମୁଖ୍ୟ ନ ହେଇକି ଏଭଳି ଏଭଳି କଥା କହିସାରିଛନ୍ତି, ଦେଶ ବିରୋଧୀ କଥା, ଆମ ଭାରତ ଗୋଟିଏ ନେଗୋସିଏସନ୍ ବୋଲି କହୁଛନ୍ତି ରାଜ୍ୟମାନଙ୍କର, ସିଏ ଯଦି ଭାରତ ଯୋଡ଼ କଥା କହିବେ ଲୋକେ ଗ୍ରହଣ କରିବେ କି? ଏ ପ୍ରଶ୍ନ ତ ମୁଁ ଆପଣଙ୍କୁ ମୋର ଥିଲା, ଯଦି ନୂଆ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ଅକ୍ଟୋବର 19ରେ, ତାପରେ ଯଦି ଭାରତ ଯୋଡ଼ କରିକି ତାଙ୍କରି ନେତୃତ୍ୱରେ ଏହା କରାଯାଇଥାନ୍ତା, ତାହେଲେ ତାହା ଅଧିକ ଗ୍ରହଣୀୟ ହେଇଥାନ୍ତା। ପୁଣି କାହାକୁ ଭରସା କରୁଛନ୍ତି? NGO ମାନଙ୍କୁ। କେଉଁ NGO? ଯେଉଁ NGO ମାନେ ବାହାର ଅର୍ଥ ନେଇକରି ଏଠି ବେପାର କରୁଥିଲେ, ଅଧା ଅଧା ତାଙ୍କର ବନ୍ଦ ହେଇଛି। ଏବଂ ଯେଉଁ ନେତାମାନଙ୍କୁ ସେ ଅରୁଣା ରାୟ, ଗଣେଶ ଦେଭୀ, ଯୋଗେନ୍ଦ୍ର ଯାଦବ, ସୈଦା ହମିଦ, ଦେବନୁରା ମହାଦେବା, ଯେଉଁମାନେ ଲେଫ୍ଟିଷ୍ଟ ମାଇଣ୍ଡ, ତାଙ୍କୁ ନେବା ଭଲ କଥା, ତାଙ୍କୁ କାହିଁକି ଛାଡ଼ିବ, ତାଙ୍କୁ ବି ମଧ୍ୟ ନେବ। କିନ୍ତୁ ଭାରତ କଥା କହିବ ବନ୍ଦେ ମାତରମ୍ ଆଉ ଏ ଯେଉଁ ଲେଫ୍ଟିଷ୍ଟ, ଏମାନେ ଏକ ସାଙ୍ଗରେ ଯାଇପାରିବେ ନାହିଁ। ଆପଣମାନେ ଥରେ ଭାବନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ହିନ୍ଦୁତ୍ୱକୁ ବାରମ୍ବାର ଅପମାନ କରିବା ପରେ ବାରମ୍ବାର ଥରେ ଗୋଟିଏ ପୁଣି ଗୋଟିଏ ପ୍ରୟାସ ହେଲା ଯେ ମନ୍ଦିର ଯିବେ, ତାହାକୁ ଲୋକ ଗ୍ରହଣ କଲେ ନାହିଁ। ନିକଟରେ ତାଙ୍କ ରାଜ୍ୟ ମାନେ କଂଗ୍ରେସ ଶାସିତ ରାଜ୍ୟ ରାଜସ୍ଥାନରେ ଗୋଟେ ଟେଲରକୁ ତା ବେକ ଗଣ୍ଡି ଅଲଗା କରି ଦିଆଗଲା, ତାକୁ ନିନ୍ଦା ମଧ୍ୟ କରିପାରିଲେ ନାହିଁ। କିନ୍ତୁ ବାଟଲା ଏନକାଉଣ୍ଟରରେ ଜଣେ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଆତଙ୍କୀ ମରିଗଲେ ବୋଲି କାନ୍ଦି କାନ୍ଦିକି ଗଳା ଫଟେଇ ଦେଲେ। ତେଣୁ ଅନେକ ପରୀକ୍ଷା ନିରୀକ୍ଷା ରାହୁଲ ଗାନ୍ଧୀ କରିସାରିଛନ୍ତି ଯାହା ଗ୍ରହଣୀୟ ହୋଇନାହିଁ। ତେଣୁ ମୋର ଆଶଙ୍କା ହେଲା ତାଙ୍କ ଭାରତ ଯୋଡ଼ ପଦଯାତ୍ରା ମଧ୍ୟ ଗ୍ରହଣୀୟ ହେବ ନାହିଁ। ହେଇଥାନ୍ତା ଯଦି କୌଣସି ନୂଆ ନେତୃତ୍ୱଙ୍କ ନୂଆ ନେତାଙ୍କ ନେତୃତ୍ୱରେ ଏହା କରାଯାଇଥାନ୍ତା, ଯିଏ ନୂଆ ଅଧ୍ୟକ୍ଷ ହେବେ ତାଙ୍କ ନେତୃତ୍ୱରେ ଯଦି ଏହା କରାଯାଇଥାନ୍ତା, ବୋଧହୁଏ ଏହା ଅଧିକ ଲୋକଙ୍କୁ ଆକୃଷ୍ଟ କରିଥାନ୍ତା। କିନ୍ତୁ ଦେଖାଯାଉ, ଆମେ ଆଶା କରିବୁ, ପୁଣି ଥରେ ଆମେ କହିବୁ ଯେ ଭାରତ ଦେଖିବାକୁ ଚାହେଁ କଂଗ୍ରେସ ମଜବୁତ ହଉ, ପିଲାଳିଆମି ନେଇକି ନୁହେଁ, ଭାରତକୁ ବିରୋଧ କରିକି ନୁହେଁ, ଭାରତ ଗୋଟିଏ ନେସନ୍ ନୁହେଁ ବୋଲି କହିକି ନୁହେଁ। ଏମିତି କହୁଥିବା ବ୍ୟକ୍ତିକୁ କୌଣସି ଭାବେ ଦେଶ ଗ୍ରହଣ କରିପାରିବ ନାହିଁ ବୋଲି ମୋର ମତ। ଆପଣ ଆପଣମାନଙ୍କ ମତ ରଖିବେ। ମତ ଅନେକ ପାଇଛୁ, ଟିକେ ଆକ୍ଷେପ କରିଛନ୍ତି ଆମର ନାୟକ ଭାଇ, ସିଏ କହୁଛନ୍ତି ଭଲ ଲାଗେ କିନ୍ତୁ ନିର୍ଦ୍ଦିଷ୍ଟ ଦଳର ଚାମଚାଗିରି କଲା ଭଳି ଅନୁଭବ ହୁଏ। ଅର୍ଥାତ୍ ସେ ଭାବୁଛନ୍ତି, ସେ ନାଁ କହିନାହାନ୍ତି ଭାଇଙ୍କୁ, ନାୟକ ଭାଇଙ୍କୁ ମୁଁ ଗୋଟେ ଆମର ହେଉଛି ଯେ ଫାଇଦା କିଏ ନେବ। ଯେତେବେଳେ ଆମେ ସରକାରଙ୍କର ଦୋଷ ଦୁର୍ବଳତା କଥା କହୁଛୁ ରାଜ୍ୟର, ସେତେବେଳେ ଫାଇଦା ନେବା କଥା ଯଦି କଂଗ୍ରେସ ଥାନ୍ତା ମୁଖ୍ୟ ବିରୋଧୀ। କଂଗ୍ରେସ ଗତ 8 ବର୍ଷ ଭିତରେ 2014 ଘଣ୍ଟା ପୂର୍ବରୁ 9 ପରେ ପରେ ଆପଣ କେବେ ଦେଖିବେ କୌଣସି ସମୟରେ କଂଗ୍ରେସ ନବୀନ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିନାହିଁ। ଯେମିତି ଆମେ ସମାଲୋଚନା କରୁଛୁ 2019 ପରେ ଭାରତୀୟ ଜନତା ପାର୍ଟି ଘେରୁନାହିଁ, କାହିଁକି ଘେରୁନାହିଁ ତାକୁ ନେଇକି ଆମେ ସମାଲୋଚନା କରୁଛୁ, ସେମିତି ଆମେ ମଧ୍ୟ ଆପଣମାନଙ୍କୁ ଲାଗିବ ଯେ 2009 ପରେ ବିଜେପି ମେଣ୍ଟ ଭାଙ୍ଗିଯିବା ପରେ କଂଗ୍ରେସ ଆଦୌ ନବୀନଙ୍କୁ ଘେରିବା ପାଇଁ ଚାହିଁ ନାହିଁ। ତେଣୁ ଆପଣ ଭାବୁଥିବେ କେତେ ସେମାନଙ୍କୁ ଟେକାଯାଇପାରିବ, ନିଜେ ଭାବିବେ। ଉପେନ୍ଦ୍ର ବେହେରା ଯେଉଁ କଥା ମୁଁ କହୁଥିଲି, ଉପେନ୍ଦ୍ର ବେହେରା ଭାଇ ସିଏ ଲେଖିଛନ୍ତି, କନ୍ଧମାଳ ଦଙ୍ଗାରେ ବିଜେପି ଦଳ ସରକାରରୁ ଓହରିଯିବା ପରେ ଆଖି ବୁଜି ନବୀନ ପଟ୍ଟନାୟକଙ୍କୁ କଂଗ୍ରେସ ଦଳ ସମର୍ଥ। କନ୍ଧମାଳ ଦଙ୍ଗାରେ ଓହରି ନଥିଲା, କ୍ଷମତା ଜବୁଡ଼ିକି ଧରିଥିଲା ବିଜେପି, ଯାହାର ପରିଣାମ ଏବେ ସେ ଭୋଗୁଛି। କିନ୍ତୁ 2009 ବେଳକୁ ଯେତେବେଳେ ସମର୍ଥନ ପ୍ରତ୍ୟାହାର କଲା, ନବୀନ ପଟ୍ଟନାୟକଙ୍କୁ କଂଗ୍ରେସ ଦଳ ସମର୍ଥନ କରିଥିଲା। କଂଗ୍ରେସ ନେତାମାନେ କହିଛନ୍ତି ଏହା ଏକ ଆତ୍ମଘାତୀ କାର୍ଯ୍ୟ ଥିଲା, ପଦକ୍ଷେପ ନିଷ୍ପତ୍ତି ଥିଲା। ଅମିତ କୁମାର ହୋତା ସେ କହୁଛନ୍ତି ଆପଣ ସବୁବେଳେ ଓଡ଼ିଶା କାହିଁକି କହୁଛନ୍ତି, ଓଡ଼ିଶା କାହିଁକି କହୁନାହାନ୍ତି? ହଉ, ଏଥର ଅମିତ ଭାଇ ଆମେ କହିବୁ ଓଡ଼ିଶା। ଆପଣ ଓଡ଼ିଶା କହିଲେ ଯଦି ବୁଝିପାରୁନଥିବେ, ଆମେ ଓଡ଼ିଶା ନିହାତି କହିବୁ। ଭାଷାଗତ ଯେଉଁ ଉଚ୍ଚାରଣଗତ ଆପଣ ଧରା ମାନେ ପଏଣ୍ଟ ଆଉଟ୍ କରିଛନ୍ତି, ଆମେ ଓଡ଼ିଆ, ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଆଙ୍କୁ ଜୟ ଜୟକାର କରିବା। ଠିକ୍ ଅଛି। ନନ୍ଦକିଶୋର ପାତ୍ର କହୁଛନ୍ତି ଆପଣ ଠିକ୍ କହୁନାହାନ୍ତି, Congress will come to power one day sure. ଆମେ ବି ଆଶା କରୁଛୁ କଂଗ୍ରେସ ଆସୁ। କଂଗ୍ରେସ କାହିଁ, କଂଗ୍ରେସ କି ପଢ଼ିଆ ନା କ'ଣ? କଂଗ୍ରେସ ଆସିବା କଥା ଥିଲା, ପୁଣି ଆସୁ। ନନ୍ଦକିଶୋର ଭାଇ, ସେଥିପାଇଁ ଯେଉଁ ପ୍ରକାର ପ୍ଲାନିଂ ଦରକାର, ଏଭଳି ଯେଉଁ ପ୍ଲାନିଂ ହେବ ସେ ପ୍ଲାନିଂରେ ବଡ଼ କଷ୍ଟକର। ମନୋଜ ଜେନା ଲେଖିଛନ୍ତି ହେଇପାରେ କଂଗ୍ରେସର 12% ଭୋଟ, କିନ୍ତୁ MLA and MPରେ ଅଲଗା ଭୋଟ ମଷ୍ଟ ହେବ। ନିହାତି ଟିକେ ଟିକେ ଫରକ ପଡ଼େ, MLA ବେଳକୁ ଟିକେ କମ୍ ଥିବ, MP ବେଳକୁ ଅଧିକ ହେବ। ଯେମିତି ବିଜେପି 32%, 38% ଲୋକସଭାରେ ହେଇଗଲା, ତେଣୁ ସେମିତି ହେବ। କିନ୍ତୁ 12ଟା ଆଉ କ'ଣ 52 ହେଇଯାଇପାରିବ କି 42 ହେଇପାରିବ କି ଏତେ ସହଜରେ? ସମୟ ଲାଗିବ। ଦେଖାଯାଉ, କଂଗ୍ରେସ ଆମେ ଚାହୁଁଛୁ ବି। ବ୍ରଜକିଶୋର ପାଢ଼ୀ କହୁଛନ୍ତି ନବୀନ ପଟ୍ଟନାୟକ ଡ୍ରାମା କରୁଛନ୍ତି, ଓଡ଼ିଶା ପାଇଁ କିଛି କରୁନାହାନ୍ତି, ୟା ଉପରେ ଗୋଟେ ଏପିସୋଡ଼ କରନ୍ତୁ। ହଉ, କରିବା, ନିହାତି କରିବା। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ ସେ କହୁଛନ୍ତି ମୋଗଲ ଇଂରେଜ ଶାସନ ଅସ୍ତମିତ ହେଲା ପରେ କଂଗ୍ରେସ ହଜିଗଲାଣି, ଆଉ ସମ୍ଭାବନା ନାହିଁ। ଜଣେ କହୁଛନ୍ତି ସମ୍ଭାବନା ଅଛି, ଆଉ ଜଣେ କହୁଛନ୍ତି ସମ୍ଭାବନା ନାହିଁ। କିନ୍ତୁ ଚଣ୍ଡୀପ୍ରସାଦ ପଣ୍ଡା ସେ କହିଛନ୍ତି ଓଡ଼ିଶାର ଜନସାଧାରଣ ବିଜେଡ଼ିକୁ ଛାଡ଼ି ଅନ୍ୟ କୌଣସି ଦଳକୁ ଭରସା କରିପାରୁନାହାନ୍ତି। ବଢ଼ିଆ କଥା କହିଲେ ଚଣ୍ଡୀପଦ ପଣ୍ଡା। ଇଏ କହିଲେ ଭରସା କେବଳ ବିଜେଡ଼ି କି କରୁଛନ୍ତି, ଅନ୍ୟ କୌଣସି ଦଳକୁ ଭରସା କରୁନାହାନ୍ତି। ରବୀନ୍ଦ୍ର ରଥ ସେ କହୁଛନ୍ତି BJD and Congress are two brothers at the time of election. Election ବେଳକୁ ସବୁ ଭାଇ ଭାଇ ହେଇଯାଆନ୍ତି, ଏମାନେ ବିଜେପିକୁ ଏଗେନଷ୍ଟରେ ଯାଆନ୍ତି। ଆଉ ଜଣେ ଗୋଟେ ବହୁତ ବଢ଼ିଆ ପ୍ରସ୍ତାବ ଦେଇଛନ୍ତି, ଜଗନ୍ନାଥ ଜୁଏଲାରୀ ଚୋରି, ତା ଉପରେ ଗୋଟିଏ ବଢ଼ିଆ ଏପିସୋଡ଼ କରନ୍ତୁ। ଛାପା ବଗର୍ତ୍ତି ସିଏ କହିଛନ୍ତି, ଜୟଦେବ ଜେନାଙ୍କର dream will fulfil if Congress leaders work together. ଆମେ ସେଇ କଥାକୁ ଯଦି ସମସ୍ତେ ମିଳିମିଶି କରିବେ, ହୁଏତ ଜୟଦେବ ଜେନାଙ୍କର ସ୍ୱପ୍ନ ପୂରଣ ହେଇପାରେ। ଦେବପ୍ରସାଦ ଦାସ ସେ କହିଲେ, ବିଜେଡି ବିଜେପି ଗୋଟିଏ ଦଳ, ଏହା ତ ଠିକ୍। ଅଠାୱଲେ କହିଦେଲେ ଲୋକସଭା ଉପବାଚସ୍ପତି ପଦ ମିଳିବ କୁଆଡ଼େ ବିଜେଡ଼ିକୁ, ଆଉ ସିବିଆଇ ଓ ଇଡି ତ ଓଡ଼ିଶା ଭଳି ରାଜ୍ୟଟେ ଅଛି କି ନାହିଁ ଜାଣନ୍ତି ନାହିଁ। ତଳ ସ୍ତରରେ କିଛି ମୂର୍ଖ କର୍ମୀ ହଣାହଣି ବାଡ଼ିଆ ବାଡ଼ି ହୁଅନ୍ତି ଅଯଥାରେ। ଏ ଦେବପ୍ରସାଦ ଏକଦମ ଗୋଟେ ବହୁତ ବଡ଼ ଯାହା କହନ୍ତି ସାରତତ୍ତ୍ୱ କଥା କହିଦେଲେ। ଅନେକ ନେଇକି ଏଇଟା ଲୋକଙ୍କ ଭିତରେ ଯେଉଁ ଅଛି, ଏହାର ପରିଣତି ହେବ ଯେ ବିଜେଡି ବିଜେପି ଏକାଠି ଅଛନ୍ତି, ତେଣୁ ଫାଇଦାଟା ସବୁ ବିଜେଡି ପାଇବ, ବିଜେପି ଫାଇଦା ପାଇବ ନାହିଁ। ଆଜି ଏତିକି। ଏ ସପ୍ତାହ ଆପଣମାନଙ୍କର ବହୁତ ବଢ଼ିଆ ଯାଉ। ଆଉ ସପ୍ତାହ ଆରମ୍ଭରେ ଆମେ ଆପଣଙ୍କୁ ନିବେଦନ କରିବୁ, ସହଯୋଗର ଟିକେ ହାତ ବଢ଼ାନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।